ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, କାଲି ଯେ ଯେଭଳିଆ ବର୍ଷା ହେଇଛି, ବୁଝିପାରିଲେ କି? ଘରର ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, କ'ଣ ହେଇଛି ଦେଖିପାରୁଥିବେ ସାଙ୍ଗମାନେ। ଜରି ମରି ଫଟେଇ ଦେଇଛି ଏକାଥରେ। ଖରାରେ ତ ଅଧା ଫାଟି ଯାଇଥିଲା, କିନ୍ତୁ କାଲି ଯେ ବର୍ଷା ଏତେ ଜୋର କାଚିଲା, ତ ପୁରା ଜରି ମରି ଫଟେଇକି ଭିତରେ ପାଣି ପଡ଼ିଲା। ତ ସେଥିପାଇଁ ମୋତେ ବାଧ୍ୟରେ, ଆଉ ସେଠି ଉପରେ ଦେଖିପାରୁଥିବେ, ଏଠି ବି ସାଙ୍ଗମାନେ ଦେଖନ୍ତୁ ଫାଟି ଯାଇଛି। ତ ସେଥିପାଇଁ ସାଙ୍ଗମାନେ, ବର୍ଷା ବି ଉଠିଛି ନା କ'ଣ, ଦେଖନ୍ତୁ ପାଗଟା, ବର୍ଷା ପାଗ କରିକି ରଖିଛି। ତ ମୁଁ ସେଥିପାଇଁ ବାଧ୍ୟରେ ମୁଁ ନେଇକି ଆଇଲି। ଦେଖିପାରୁଥିବେ, ପାଲ ନେଇକି ଆଇଲି, ମୁଁ ପାଲ ନେଇକି ଆଇଲି। ଏବେ ଚାଲନ୍ତୁ ପକେଇବା, କାହିଁକିନା ଆଜି ଯଦି ନ ପକେଇ ପୁଣି ଆହୁରି ଘର ଭିତରେ ପାଣି ପଡ଼ିବ, ତ ରାତିରେ ଶୋଇବା ପାଇଁ ଅସୁବିଧା ହେବ। ତ ଚାଲନ୍ତୁ, ଜରି କେମିତି ପକା ହେଉଛି ଚାଲନ୍ତୁ ଦେଖିବା। ଆପଣ ବି ପକାଉଛନ୍ତି କି ନାହିଁ, ପକେଇଥିବେ କି ନାହିଁ ଆପଣଙ୍କ ଘରେ? ତ ଚାଲନ୍ତୁ, ମୁଁ କେମିତି ପକାଉଛି ପାଲ ଦେଖନ୍ତୁ। ମାନେ ଦେଖନ୍ତୁ, ମୋ ସାନ ପୁଅ ଜରି ଖାଚିବା ପାଇଁ ରେଡ଼ି ହେଇଯାଇଛି, ଜରି ଉପରେ ବସିକି ଦେଖିପାରୁଥିବେ। ବାପା, ବାପା, ଜରି ଖାଞ୍ଚତେ ଯିବ? ବାବାରେ ବାବାରେ, ତମେ ଜୋର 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 ଯାହା କରୁଛ କର। ବାନ୍ଧିଦେଲେ, ଉଠେଇବା ଅବିକା।
ଭଲ।
ସାଙ୍ଗମାନେ, ମୁଁ ଏବେ ଘର ଉପରୁ ଓହ୍ଲେଇଲି। ତ ଏବେ ମୁଁ ଚେକ୍ କରୁଛି ଜରି ଠିକ୍ ପାଇଲା କି ନାହିଁ। ସାଙ୍ଗମାନେ, କାଲି ତ ରାତି ହେଇଗଲା, ଆଉ ଗୋଟେ ଜରି ପକେଇ ହେଲାନି, ଆଣିଥିଲି। ତ ଚାଲନ୍ତୁ ଏବେ ପକେଇବା। ଆଉ ଗୋଟେ ସାଇଡ଼୍ ଦେଖାଉଛି ସାଙ୍ଗମାନେ। ଦେଖନ୍ତୁ, ଏଇ କଳା ଜରିଟା ଫାଟିଯାଇଛି, ତ ୟା ଉପରେ ପକେଇବା। ଅଧା ପଡ଼ିଛି, ତ ଆଉ ଅଧା ପକେଇବା। ଚାଲନ୍ତୁ, ଦେଖିପାରୁଥିବେ ତ୍ରିପଲ। ଏବେ ତାକୁ ଉପରକୁ ନେଇକି ଯିବାକୁ ପଡ଼ିବ। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଜରି ନେଇକି ଉପରକୁ ଯିବି, ଘର ଉପରକୁ। ସିଡ଼ିଟା ସିଡ଼ି ପକେଇ ସାରିଛି, ଏବେ ସିଡ଼ି ଦେଇକି ଉପରକୁ ଯିବି। ଚାଲନ୍ତୁ।
ସାଙ୍ଗମାନେ, ଫାଇନାଲି ଆମର ଜରି ପକା ସରିଯାଇଛି ଘର ଉପରେ। ଚାଲନ୍ତୁ ଦେଖିବା ଏବେ ଘରେ ପାଣି ପଡ଼ୁଛି କି ନାହିଁ। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ବର୍ଷା ହେଉଛି କେମିତି। ଦେଖନ୍ତୁ, ମୁଁ ଦୁଇଟା ସାରା ଜରି ପକେଇ ସାରିଛି। ଦେଖିପାରୁଛନ୍ତି, ଦୁଇଟା ଜରି ପଡ଼ି ସାରିଛି ଆଉ ଭିତରେ ଆଉ ପାଣି ପଡ଼ୁନି। ଯାହା ପଡ଼ୁଛି ସେ ସାଇଡ଼୍ରେ ଝରି ଆସି ପଡ଼ୁଛି। ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ, ଦୁଇଟା ଜରି ପକେଇ ସାରିଲା ପରେ ଆଉ ଯେଉଁ ପାଣି ଘରେ ପଡ଼ୁନାହିଁ, ବଢ଼ିଆ ରହିଛି ଜରି। କିନ୍ତୁ ଦାମ ନେଲା, କିନ୍ତୁ ଭଲ କାମ କରୁଛି। ମାନେ ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ବଢ଼ିଆ ସେ ଗୋଟେ କମେଣ୍ଟ ଦେବେ। ଟାଟା।